ଆସିବା, ବିଧାୟକଙ୍କର ଦରମା ବଢ଼ିଥିଲା, ଏନେଇ ବିଲ୍ ଆସିଥିଲା। ଏବେ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପିର ବିଧାୟକମାନେ। ଆଉ ଏ ଚିଠିରେ ସେମାନେ ଲେଖିଛନ୍ତି କି ବର୍ଦ୍ଧିତ ଦରମାର ପୁନର୍ବିଚାର କରାଯାଉ। ଏନେଇ ସମସ୍ତ ବିଜେପି ବିଧାୟକ ପ୍ରସ୍ତାବ ଦେଇଛନ୍ତି। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ଜଣାଇଛନ୍ତି। ଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକମାନେ ଏଭଳି ଲିଖିତ ପ୍ରସ୍ତାବ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଆସିଛି। ମୁକେଶ ମହାଲିଙ୍ଗ ଏ ବାବଦରେ ସୂଚନା ଦେଇଛନ୍ତି। ବିଧାୟକଙ୍କର ଦରମା ବୃଦ୍ଧି ନେଇ ଯେଉଁ ବିଲ୍ ଆସିଥିଲା ବା ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ନେଇ ପୁଣି ଥରେ ପୁନର୍ବିଚାର ହେଉ ବୋଲି ବିଧାୟକମାନେ ଚାହୁଁଛନ୍ତି, ବିଜେପିର ବିଧାୟକମାନେ। ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ହେଇଥିବା କହିଛନ୍ତି ମୁକେଶ ମହାଲିଙ୍ଗ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବିଜେପିର ବିଧାୟକମାନେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି, ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କି ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଥିଲା ନିକଟ ଅଧିବେଶନରେ, ସେଇ ବାବଦରେ ପୁଣି ଥରେ ପୁନର୍ବିଚାର କରାଯାଉ। କାହିଁକି ଏଭଳି ବିଧାୟକମାନେ ବିଚାର କରୁଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବରେ ଏକ ନିବେଦନ କରାଯାଇଛି ବିଜେପି ବିଧାୟକମାନଙ୍କ ତରଫରୁ? କ'ଣ କୁହାଯାଇଛି ଏଥିରେ?
ଯେ ବିଧାୟକଙ୍କର ଦରମା ବଢ଼ିବା ନେଇ ଯେତେବେଳେ ନିଷ୍ପତ୍ତି ହେଲା ଏବଂ ଗୃହରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏ ପ୍ରସ୍ତାବକୁ ସମର୍ଥନ କଲେ ଏବଂ ଏକ ପ୍ରକାର ବିଲ୍ ପାରିତ ହେଲା, ତାକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଲା। କାରଣ ଆପଣ ଜାଣିଥିବେ ଯେ ସେଇ ସମୟରେ, ସମାନ ସମୟରେ ଯେତେବେଳେ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଦରମା ବଢ଼ିବା ନେଇ, ସେଇ ସମୟରେ ହିଁ ବିଧାୟକମାନଙ୍କର ଦରମା ବଢ଼ିବା ନେଇ ନିଷ୍ପତ୍ତି ହେଲା ଏବଂ ତାପରେ ଗୃହ କାର୍ଯ୍ୟ ବନ୍ଦ ରହିଗଲା ଏବଂ ତାକୁ ନେଇ ସାଧାରଣରେ ସାରା ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଏବଂ ପ୍ରଶ୍ନବାଚୀ ମଧ୍ୟ ଉଠିଲା ଏବଂ ପ୍ରଶ୍ନ ମଧ୍ୟ ଉଠେଇଲେ, ସାଧାରଣ ଲୋକ ମଧ୍ୟ ଉଠେଇଲେ ଏବଂ ସୋସିଆଲ ମିଡ଼ିଆରେ ବି ଏ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ଗୋଟେ ବଡ଼ ନିଷ୍ପତ୍ତି କେଉଁଠି ନା କେଉଁଠି ସରକାରଙ୍କ ଉପରେ ଚାପ ଥିଲା ଯେ ସାଧାରଣ ଭାବରେ ଯେତେବେଳେ ଯେଉଁ ବିଧାୟକମାନେ 1 ଲକ୍ଷ ଟଙ୍କା ପାଉଥିଲେ, 3.5 ଲକ୍ଷ ଟଙ୍କା ଯେତେବେଳେ ବଢ଼ୁଛି ଦରମା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଯେତେବେଳେ ବିଭିନ୍ନ ମହଲରେ ୟାକୁ ନେଇ ପ୍ରଶ୍ନ ଉଠିଲା ଏବଂ ଯେତେବେଳେ ବିରୋଧୀ ଦଳ ନେତା ଏ ନେଇ ଯେତେବେଳେ ଚିଠି ଲେଖିଲେ ଏବଂ ସେଠି କହିଲେ ଯେ ବର୍ଦ୍ଧିତ ଦରମାଙ୍କୁ ଲୋକଙ୍କ ହିତରେ ସେ କାମରେ ଲଗାଇବେ, ତେଣୁ ଏଭଳି ସମୟରେ ନବୀନ ବାବୁ ଯେତେବେଳେ ଲେଖିବା ପରେ ହିଁ ଏ ଚର୍ଚ୍ଚା ଆହୁରି ଜୋର ଉଠିଲା ଏବଂ ସାଧାରଣ ୟାକୁ ନେଇ ଆଲୋଚନା ହେଲା, ପ୍ରଶ୍ନବାଚୀ ସୃଷ୍ଟି ହେଲା, ଅନେକ ସମୟରେ ଅନେକ ମତ ପ୍ରକାଶ ପାଇଲା ଏବଂ ତାକୁ କେଉଁଠି ନା କେଉଁଠି ବିଚାର ବିମର୍ଶ କରି ଆଜି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ସେଠି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲେ ଯେ ଏଇ ଯେଉଁ ବିଧାୟକମାନଙ୍କର ଦରମା ବଢ଼ିଛି ତାକୁ ନେଇ ପୁନର୍ବିଚାର କରାଯାଉ, ବାସ୍ତବିକ ଭାବରେ ଏହା ବଢ଼ିବା ଠିକ୍ କି ନୁହେଁ, ଏହା ଲୋକେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ବା କେତେ ପରିମାଣରେ ବଢ଼ିବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ 8 ବର୍ଷ ଧରି ବଢ଼ିନଥିଲା ବିଧାୟକମାନଙ୍କର ଦରମା ଏବଂ 1 ଲକ୍ଷ ଟଙ୍କା ପାଖାପାଖି ସେମାନେ ପାଉଥିଲେ ବିଭିନ୍ନ ଆଲାଉନ୍ସ ସହିତ। ତେଣୁ ଏଭଳି ସମୟରେ ଯେତେବେଳେ 3.5 ଲକ୍ଷ ଟଙ୍କା ପାଇବେ, ଏତେ ବଡ଼ ପରିମାଣର ଯେତେବେଳେ ଦରମା ବଢ଼ୁଛି, ତା ଆକାର ଯେତେବେଳେ ଏତେ ବଡ଼ ହେଉଛି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ୟାକୁ ନେଇ ବୟାନବାଜି ବି ମଧ୍ୟ ଦେଖିଥିଲା। ବିଭିନ୍ନ ରାଜନୈତିକ ଦଳ ୟାକୁ ପ୍ରଶ୍ନ ଉଠାଇଥିଲେ ଏବଂ ନବୀନ ବାବୁ ଯେତେବେଳେ ଚିଠି ଲେଖିଲେ ତାପରେ ଏହା ବେଶୀ ଜୋର ଧରିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକମାନେ ଦରମା ବଢ଼ିବା ପ୍ରସଙ୍ଗକୁ ପୁନର୍ବିଚାର କରିବା ପାଇଁ କହିଛନ୍ତି ଏବଂ ଲୋକଙ୍କ ହିତ ଦୃଷ୍ଟିରୁ ବା ଲୋକେ
ଇଏ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହୋଇଥିବାରୁ, ୟାକୁ ନେଇ ଅଧିକ ଆଲୋଚନା କରାଯାଉଥିବାରୁ ବିଧାୟକଙ୍କ ମଧ୍ୟରେ ମଧ୍ୟ ୟାକୁ ନେଇ ବିଚାର କରାଯାଉଛି କି ଯେଉଁ ପରିମାଣରେ ଇଏ ଦରମା ବୃଦ୍ଧି ହୋଇଛି ସେତିକି ନ ହୋଇ ହୁଏତ ଏ ଦରମାର ବୃଦ୍ଧି କରାଯାଉ, କିନ୍ତୁ ତାର ପରିମାଣକୁ କମେଇ ଦିଆଯାଉ, ଏଭଳି କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି କି? କାରଣ ଗୋଟେ ସମୟରେ ଏଭଳି ଖବର ଆସିଲା, ଏଭଳି ବିଚାର ମଧ୍ୟ କରାଗଲା କି ଓଡ଼ିଶାରେ ବର୍ଦ୍ଧିତ ବିଧାୟକମାନଙ୍କର ଦରମା କୁଆଡ଼େ ଦେଶରେ ସର୍ବାଧିକ।
ବଡ଼ କଥା ହେଉଛି, ଯେତେବେଳେ ସାରା ଦେଶରେ ବା ଦେଶରେ ଅନ୍ୟ ଯେଉଁ ରାଜ୍ୟ ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଯେଉଁ ବିଧାୟକମାନେ ପାଉଛନ୍ତି ଓଡ଼ିଶାରେ ସର୍ବାଧିକ ଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପୁନର୍ବିଚାର କରିବା ପାଇଁ ଦରଖାସ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ନିବେଦନକୁ ଗ୍ରହଣ କରିଛନ୍ତି ଏବଂ ପୁନର୍ବିଚାର କରିବେ। ତେଣୁ ଏଭଳି ସମୟରେ ଆମେ ଗୋଟିଏ କଥା କହିପାରିବା, ଯେମିତିକି 8 ବର୍ଷ ହେଲା ଯେହେତୁ ଦରମା ବଢ଼ିନାହିଁ, ତେଣୁ କିଛି ପରିମାଣରେ ଯେଉଁ 1 ଲକ୍ଷରୁ 3.5 ଲକ୍ଷ ଟଙ୍କା ବଢ଼େଇଛନ୍ତି ବିଭିନ୍ନ ଆଲାଉନ୍ସ ସହିତ, ବହି କିଣିବା ପାଇଁ ଯେମିତିକି 20,000 ପାଖାପାଖି ଟଙ୍କା ରହିଛି, ଇଲେକ୍ଟ୍ରିକ୍ ବିଲ୍ ବାବଦକୁ, ବାହାର ଖର୍ଚ୍ଚ, ଜର୍ଣ୍ଣି, ଟୁର୍, ଏରିଆକୁ ଯିବେ, ନିଜ କନଷ୍ଟିଚୁଏନ୍ସିକୁ ଯିବେ, ଏସବୁ ବାବଦକୁ ମିଶାଇ ଯେତେବେଳେ 3.5 ଲକ୍ଷ ଟଙ୍କା ହେଉଛି, କେଉଁଠି ନା କେଉଁଠି ଇଏ ଗୋଟେ ସାଧାରଣରେ ଲୋକ ପ୍ରତିନିଧି ଭାବରେ ଏତେ ବଡ଼ ପରିମାଣର ସରକାରୀ ତହବିଲରୁ ଟଙ୍କା ନେବା ସାଧାରଣରେ ବୋଧହୁଏ ଲୋକେ ଗ୍ରହଣ କରିପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏହାକୁ ଅନୁଭବ କରିଛନ୍ତି। ତେଣୁ ବିଧାୟକ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦରଖାସ୍ତ କରିଛନ୍ତି ଯେ ଲୋକଙ୍କ ହିତ ଦୃଷ୍ଟିରୁ ୟାକୁ ପୁନର୍ବିଚାର କରାଯାଉ। ବର୍ତ୍ତମାନ ଆମେ ଗୋଟିଏ କଥା ସ୍ପଷ୍ଟ, ଯାହା ଆମେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଗୋଟିଏ କଥା କହୁଥିଲେ, ବୋଧହୁଏ ଯେଉଁ ଆକାର, ଯେଉଁ ପରିମାଣ ବଢ଼ିଛି 3.5 ଲକ୍ଷ ଟଙ୍କା, ଆଉ ଟିକେ କମ୍ କରିପାରନ୍ତି, କିନ୍ତୁ ଯେହେତୁ 8 ବର୍ଷ ହେଲା ବଢ଼ି ନାହିଁ ବା ବିଧାୟକମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ପରିବର୍ଦ୍ଧିତ ସମୟର ନିର୍ଦ୍ଧାରିତ ଅନୁସାରେ କିଛି ପରିମାଣରେ ବଢ଼ିପାରେ, ହୁଏତ 3.5 ଲକ୍ଷ ଟଙ୍କାରୁ ଆଉ କିଛି କମିପାରେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ।
ଗୋଟେ ବଡ଼ ଅପଡେଟ୍ ଦୁଷ୍ମନ୍ତ କୁହାଯାଇପାରେ, ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବିଲ୍ ଆସିଥିଲା, ପରବର୍ତ୍ତୀ ସମୟରେ ତାହା ପାରିତ ମଧ୍ୟ ହୋଇଥିଲା ବିଧାନସଭା ଅଧିବେଶନରେ। ଏବେ ତାର ପୁନର୍ବିଚାର କରିବା ପାଇଁ ବିଜେପିର ବିଧାୟକମାନେ ମଧ୍ୟ ଏକ ପ୍ରସ୍ତାବ, ଏକ ଚିଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଖବର ଜାରି ରହିବ। ଏବେ ସମୟ ଏକ।